ରୁଷ କାମଚଟକାରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। ପ୍ରଶାନ୍ତ ମହାସାଗରରେ ସୁନାମି ଆଲର୍ଟ। ବଢ଼ିଲା ଚୀନ ଓ ଆମେରିକା ପାଇଁ ବିପଦ। ନାଗରିକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ।
ଆମ ବସ୍ କର୍ମଚାରୀଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜଧାନୀରେ ବସ୍ ସେବା ବାଧାପ୍ରାପ୍ତ। 42 ଦିନ ହେବ ଦରମା ମିଳିନଥିବାରୁ ପୋଖରୀପୁଟ ଡିପୋରେ ଅଟକିଛି 43 ବସ୍। ଓଭର ଡ୍ୟୁଟି ଚାପ, ଇଏସ୍ଆଇ ସମସ୍ୟା ଓ ସାପ୍ତାହିକ ଛୁଟି ମିଳୁନଥିବା ଅଭିଯୋଗ। ଏପଟେ ଯାତ୍ରୀ ହନ୍ତସନ୍ତ।
ମିଜୋରାମକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। 172 ବର୍ଷରେ ଗଡ଼ିଲା ପ୍ରଥମ ରେଳ। ଆଇଜଲରୁ ଦିଲ୍ଲୀ ଚାଲିଲା ଟ୍ରେନ୍। ଖୋଲିଲା ବୈରାବୀ ସୈରାଙ୍ଗ ରେଲୱେ ଲାଇନ୍। ମୋଦି କହିଲେ, ମିଜୋରାମବାସୀଙ୍କ ଜୀବନ ଜୀବିକାରେ ବିପ୍ଳବ ଆଣିବ ପ୍ରକଳ୍ପ।
ଅଶାନ୍ତ ନେପାଳରେ ଫେରୁଛି ଶାନ୍ତି। ନୂଆ ସୂର୍ଯ୍ୟୋଦୟ ଦେଖିଲେ ନେପାଳବାସୀ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ ସୁଶୀଳା କାର୍କି। ଦେଶବ୍ୟାପୀ ଜରୁରୀ ପରିସ୍ଥିତି। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ଦେଶରେ ସାଧାରଣ ନିର୍ବାଚନ। ତାରିଖ ଘୋଷଣା କଲେ ରାଷ୍ଟ୍ରପତି।
ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ର। ଆସନ୍ତା 17 ଯାଏ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା।
ଏସିଆ କପ୍ ଲଢ଼େଇ ଜମୁଛି ଖେଳ। ଆଜି ଗ୍ରୁପ୍ ବିରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶ ଓ ଶ୍ରୀଲଙ୍କା ମୁକାବିଲା। ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଟିମ୍ ଲିଟନ। ରବିବାର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର।